ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ଆମର୍ ସାନେ ବାବୁ କଲେଜ ଯାଉଛେ ନା, ତାର୍ ଏକ୍ଜାମ୍ ସରିଲାକେ ଘରକେ ଆସିଥିଲା ଆରୁ ଏନ୍ତା ନେଇ ଯାଇଥିଲା ନା କଲେଜ, ଆଜି ଯାଉଛେ। ଆର୍ ଗୁଟେ ଦିନ ତ ବାହାରିଥିଲା ଯିବା ଲାଗି 2-3 ଦିନ ଆଗକେ, ବେଶୀ ବର୍ଷା ହେଲା କି ନିକେ ଅଧା ଦୂର ଯାଇଥିଲେ ନା ପଳେଇ ଆସିଲେ। ଆଜ୍ଞା ନି ଦଉଛ, ସେଦିନ ବି ଆଜ୍ଞା ଧରିକରି ଯାଉଥିଲେ ନା। ସେ ଜଣେ ଲୋକ୍ ଯିବାକେ ନେଇ ବଲସି, ମକେ ନି ଦିଅ ବୋଲିକରି କହେସି ତ ନି ଦେସତ୍। ବସ୍ ନେ ଆସା ଯା କର୍ ବୋଲିକରି କହେସୁଁ ଯେ ଥରେ ଗୁଟେ ବସ୍ ନେ ଆସ୍ଲା ଯେନ୍କେ ବସ୍ ନେ ଆସିଲେ ହଇରାଣ ହେସତ୍, ମୁଇଁ ନେଇ ଯିଏଁ ବସ୍ ନେ ବଲସି ଆରୁ ତାର୍ ବାପାକେ ନି ମଗାସି, ନି ଦେସତ୍। ଆଜି ବି ସକାଲୁ ନିକେ ବାଦଲ ପୁରା ଘୁଟି ଆନିଥିଲା ଯେ ଆଜି ବି ଯେଇ ନି ହୁଏ ନା ବୋଲିକରି କହୁଥିନୁ। ତାର୍ପରେ ନିକେ ଆଜ୍ଞା ବୋଇଲେ କି ଆଜି ଏନ୍ତା ବର୍ଷା ହେଲେ ବି ପାନି ପ୍ୟାନ୍ ବି ନି ଦେବି ନା, ଯଉନା ବୋଲିକରି କହେଲା କି ନିକେ ଗଲେ। ତାର୍ପରେ ଏନ୍ତା ଅଧା ଦୂର ଯାଇଥିବେ ଆର୍ ଖରା କଲା ନା, ଯା ହୋ ଆଜି ନିକେ ବର୍ଷା ବୁର୍ଷି ନେଇ ହେଇକିରି ସୁରୁଖୁରୁନେ ସେମାନେ ପହଞ୍ଚି ଯିବେ। ଆର୍ ବର୍ଷା ହେଲେ ନିଜେ ହଇରାଣ ହେବାର୍ ପଡ଼୍ସି, ଭଲ୍ ବି ନେଇ ଲାଗେ ନା ବର୍ଷାନେ ଯିବାକେ, ଭଲ୍ ଲାଗ୍ବାକେ ନେଇ ଲାଗେ ନା, କାହାକେ ବି ଭଲ୍ ନେଇ ଲାଗେ। ଯିଏ ବି ଏନ୍ତା ବର୍ଷାନେ କେନ୍ ବାଟେ ଯିବି ବୋଲିକରି ଭାବବ ବେଲେ ବର୍ଷା ହଉଥିଲେ ଯିବାକେ ଇଚ୍ଛା ବି ନେଇ ଲାଗେ। ବେଲେ ଭବାନୀପାଟଣାନୁ ଲୋକ୍ ଜଣେ ଆସ୍ଲେ ଆରୁ ଇମାନେ ଯେନ୍ ପାଖେ ଲୁକିଥିଲେ ଯାଉଥିଲେ ଆର୍ ବାଟେନେ ବର୍ଷା ହେଲାକେ ସେ ପାଖେ ସେ ଲୋକ୍ ବି ଲୁକ୍ଲେ ଆର୍ କହେଲେ ପରେ ବେଶୀ ବର୍ଷା ହଉଛେ ଭବାନୀପାଟଣା ସାଇଡ଼୍ନେ, ମୁଇଁ ତ ଆସୁଛେଁ ଯେ ଖୁବ୍ ବର୍ଷା ପାନି ପ୍ୟାନ୍ ପଲେଇ ଆସୁଛେଁ ବୋଇଲାକେ ମାନେ ନିକେ ସେନୁ ପଲେଇ ଆସ୍ଲା। ଆମେ ବି ଗଲେ ଏନ୍ତା ହଇରାଣ ହେମୁ ବୋଇଲେ ଆର୍ ଭିଜି ଭିଜି ଘରକେ ପଲେଇ ଆସ୍ଲେ। ଆଜି ଜଉଛେନା ବାବୁ କଲେଜ। ଏତ୍କି ଦିନ ଥିଲା ଯେ ନିକେ କେତେ ବଢ଼ିଆ ଲାଗୁଥିଲା, ଘର୍ ପୁରା ଏନ୍ତା ଲୁକ୍ ଥିଲା ବାଗିର୍ ଲାଗୁଥିଲା। ଏବେ ଟିକେ ଛିନା ଛିନା ଲାଗ୍ବା ନା, ଗୁଟେ ଲୋକ୍ ବି ଏନ୍ତା ବାହାରି ଗଲେ ନିକେ ଘର୍ କେତେ ଛିନା ଲାଗିଯାଏସି। ଆମ ଘର୍ ତ ପୁରା ଖୁବ୍ ଛିନା ଲାଗିଯାଏସି। ଆରୁ ଭାଞ୍ଜି ଅଛତ୍ ଯେ ତ ହେତ୍କି ଛିନା ବି ନେଇ ଲାଗେ ନା, ଘର୍କେ ବାହାର୍କେ ହଉଥିବେ ଯେ ଭଲ୍ ଲାଗ୍ସି ନା। ଫେର୍ ବି ଗୁଟେ ଲୋକର୍ କମି ତ ଜଣା ପଡ଼ବା ନା ନେଇଥିଲେ ନେ। ରଥଯାତ୍ରା ସର୍ଲେ ଯିବୁ ବୋଲିକରି ମୁଇଁ କହୁଥିଲି ବାବୁକେ, ହେଲେ ବାବୁ ବୋଇଲା କି କ୍ଲାସ୍ ମାନେ ବି ହଉଛେ ନା, ଯାଏସି ନା, ଆରୁ ରଥଯାତ୍ରା ସର୍ଲେ ବାପାର୍ କାମ୍ ଧନ୍ଦା ମାନେ ପଡ଼ବା, ଯେଇ ବି ନି ପାରତ୍ ନା, ମକେ ନି ଦି ପାରବେ ସେ ନେଇ ନା, ଏବେ ଏକା ଯିବି ନା ବଏଲା ଆରୁ ଯଉଛେ। ମୁଇଁ ଚୁଇଲ୍ନେ ଭାତ୍ ଆରୁ ଦାଏଲ୍ ବସେଇଛେଁ। ଆରୁ ମୁଇଁ ଆଜି ନିକେ ଗ୍ୟାସ୍ନେ କିଛି ବି ନି ରାନ୍ଧେନା, ଚୁଇଲ୍ନେ ଏକା ସବୁ ଭାତ୍ ଦାଏଲ୍ ତରକାରୀ ପତର୍ ସବୁଟା ଚୁଇଲ୍ନେ ରାନ୍ଧବି ନା। ଭାତ୍ ଦାଏଲ୍ ବସେଇ ଦେଇଛେଁ ଆରୁ ତାର୍ ପରେ ନିକେ ମୁଇଁ ମସଲା ମୁସଲି ରେଡ଼ି କରୁଛେଁ ମସଲା ବନାବା ଲାଗି। କେ ଜାନି, ନି ତ କହି ରାନ୍ଧିବି କି କେନ୍ତା କରବି ଯେ।
ଅରୁଆଟା ରାନ୍ଧିଛ?
ହଏ, ଅରୁଆଟା ରାନ୍ଧିଛେଁ। ଅରୁଆଟା ରାନ୍ଧିସି ନା, ଆସିଲେ ମୁଟେ ଖେଇଦେବେ ନା।
ଆଜି ଆମର୍ ଗଛର୍ ଆମ୍ ଟୁଲା ହଉଛେ। ଆର୍ ଆମ୍ କେ ନିକେ ଏନ୍ତା ଟୁଲି ଟୁଲି କରି ତଲେ ନେ ନେଇ ପକେଇଦେବାର୍ ବେଲେ ତଲେ ନେ ପଡ଼ିଗଲେ ନିକେ ଫାଟିଗଲେ ଉହ୍ମାଲେ କୁହି ଯାଏସି, ଭଲ୍ସେ ନେଇ ପାଚେନା ସବୁ ବାଟେନେ। ଆର୍ ଯେନ୍ଟା ଫେଟ୍ ଦିଶେ ତ କୁହିବାଟା ନିଶ୍ଚିତ ହେ। ଜଣେ ଲୋକ୍ ଚଘଲେ ଆରୁ ଏନ୍ତା ଝୁଲା ଗୁଟେ ଦେଇଥିନୁ ଯେ ଟୁଲ୍ଲେ ଆରୁ ନହପେଇ ଦେଲେ ଯେ ମୋର୍ ପୁତୁରା ପୁଅ ଛିନ୍ଲେ ଆର୍ ଆନି ଦଉଛତ୍। ଆମର୍ ଗଛର୍ ଆମ୍ ନିକେ ଭଲ୍ ଲାଗ୍ସି, ପାଚ୍ଲେ ଭଲ୍ ଲାଗ୍ସି ଆର୍ ନେଇ ପାଚ୍ଲେ ଖୁବ୍ ଖଟା ଲାଗ୍ସି, ଖେଇ ବି ନି ହୁଏ। ଆର୍ ଆମର୍ ଆମ୍ ନିକେ ସିଜନ୍ ଟାଇମ୍ରେ ନେଇ ପାଚେନା, ଏନ୍ତା ଅଷାଢ଼ ମାସେ ବର୍ଷା ମାସେନେ ପାଚ୍ସି। ବେଲେ ସିଜନ୍ ଟାଇମ୍ନେ ଯଦି ଏନ୍ତା ଟୁଲି କରି ଉହ୍ମାମୁ ବେଲେ ନିକେ ଖଟା ଲାଗ୍ସି। ତ ସେଥିର୍ ଲାଗି ହେନ୍ତା ଗଛେନେ ଏକା ଥିସି ନା ନେଇ ଟୁଲୁ। ଆର୍ ଏନ୍ତା ବର୍ଷା ମାସି ଆସ୍ଲା କି ରଥଯାତ୍ରା ଟାଇମ୍ ହେଲା ବେଲେ ଟୁଲି କରି ଉହ୍ମାଲେ ନିକେ ଭଲ୍ ଲାଗ୍ସି। ଆର୍ ଆମର୍ ଆମ୍ ନିକେ ପହେଲା ନେ ତ ବଡ଼୍ ବଡ଼୍ ହଉଥିଲା, ଏବେ ନିକେ ଟିକେ ଛୋଟ୍ ଛୋଟ୍ ହଉଛେ ନା କେନ୍ତା ହେଲା ଯେ। ଆମର୍ ନିକେ ଦୁଇଟା ଗଛ୍ ଅଛେ ଯେ ଗୁଟେ ଗଛର୍ଟା ଟିକେ ବଡ଼୍ ହେସି ଆର୍ ଗୁଟେ ଗଛର୍ଟା ଛୋଟ୍ ହେସି। ଦୁଇଟା ଗଛର୍ ଆମ୍ ଅଧା ଅଧା ଝୁଲା ଟୁଲ୍ନୁ, ଗୁଟେ ଗୁଟେ ଡାଲିଆ ହେଲାନା ଦୁଇଟା ଗଛର୍ ଆମ୍। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ।